ପଶ୍ଚିମବଙ୍ଗ ମେଦିନୀପୁରର ଶଙ୍କରପୁର ଉପକୂଳ ସମୁଦ୍ରରେ 16 ଜଣ ନିଖୋଜ ଘଟଣା। ନିଖୋଜଙ୍କ ମଧ୍ୟରେ ବାଲେଶ୍ୱର ଭୋଗରାଇର ଗୋଟିଏ ପରିବାରର 3 ଜଣ ରହିଛନ୍ତି। ଟ୍ରଲରରେ ମାଛ ଧରିବା ପାଇଁ ଯାଇଥିଲେ ରବୀନ୍ଦ୍ର ମାଝୀ, ଜୟରାମ ମାଝୀ ଓ ଜଗନ୍ନାଥ ମାଝୀ। ଖୋଜି ଆଣିଦେବାକୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସରକାରଙ୍କୁ ପରିବାର ଲୋକ ନିବେଦନ କରିଛନ୍ତି। ଦୀଘା ଶଙ୍କରପୁର ମା କାଳୀ ନାମକ ଟ୍ରଲରରେ ମାଛ ଧରିବା କାର୍ଯ୍ୟରେ ନିୟୋଜିତ ଥିଲେ ମାନେ। ତେବେ ଏହି ନିଖୋଜ ଘଟଣା ପରେ ପରିବାର ଲୋକ କହିଛନ୍ତି, ଗତ ଶୁକ୍ରବାରରୁ ସମୁଦ୍ରକୁ ମାଛ ଧରିବାକୁ ଯିବାବେଳେ ଥରେ ମାତ୍ର ଫୋନରେ ଘର ଲୋକଙ୍କ ସହିତ ଯୋଗାଯୋଗ କରିଥିଲେ। ଏହାପରେ ୱାୟାରଲେସ୍ ଯୋଗେ ମାଲିକଙ୍କ ସହ ମଧ୍ୟ କଥା ଥରେ ହୋଇଥିଲେ। ମାତ୍ର ସେବେଠୁ ଆଜି ପର୍ଯ୍ୟନ୍ତ କାହାକୁ ବି ସେମାନେ ଆଉ ଯୋଗାଯୋଗ କରିନାହାନ୍ତି, ଯାହାକୁ ନେଇ ପରିବାର ଭାଙ୍ଗି ପଡ଼ିଛି। ନିଖୋଜ ଥିବା ଭୋଗରାଇର 3 ଜଣ ଯୁବକ ଗୋଟିଏ ପରିବାରର 3 ଭାଇ। ସେମାନେ ହେଉଛନ୍ତି ରବୀନ୍ଦ୍ର ମାଝୀ, ଜୟରାମ ମାଝୀ ଏବଂ ଜଗନ୍ନାଥ ମାଝୀ। ନିଖୋଜ ଥିବା ଏହି 3 ଭାଇଙ୍କୁ ଖୋଜି ଆଣିଦେବାକୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉଭୟ ସରକାରଙ୍କୁ ନିବେଦନ କରିଛନ୍ତି ପରିବାର ଲୋକ। ପଶ୍ଚିମବଙ୍ଗ ମେଦିନୀପୁରର ଶଙ୍କରପୁର ଉପକୂଳ ସମୁଦ୍ରରେ 16 ଜଣ ନିଖୋଜ ଘଟଣା। ନିଖୋଜଙ୍କ ଭିତରେ ବାଲେଶ୍ୱର ଭୋଗରାଇର ଗୋଟିଏ ପରିବାରର 3 ଜଣ ରହିଛନ୍ତି। ମାଛ ଧରିବା ପାଇଁ ଯାଇଥିଲେ 3 ଭାଇ ଏବଂ ଯିବା ପରେ ଥରେ କଥା ହୋଇଥିଲେ ଫୋନ୍ ଯୋଗେ ମାଲିକଙ୍କ ସହିତ, ଥରେ ୱାୟାରଲେସ୍ରେ ମଧ୍ୟ କଥା ହୋଇଥିଲେ, କିନ୍ତୁ ତା ପରଠୁ ଆଉ କୌଣସି ଖୋଜ ଖବର ନାହିଁ। ତେବେ ଉଭୟ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସରକାରଙ୍କୁ ଏନେଇ ପରିବାର ଲୋକ ନିବେଦନ କରିଛନ୍ତି ଏବଂ ଘରକୁ ସେମାନେ କେମିତି ଫେରିବେ ତାଙ୍କୁ ଖୋଜାଖୋଜି କରିବା ପାଇଁ ଅନୁରୋଧ ବି କରିଛନ୍ତି। ଗୋଟିଏ ପରିବାରର 3 ଭାଇ ନିଖୋଜ ହୋଇଛନ୍ତି। ଗତ ଶୁକ୍ରବାରରୁ ସମୁଦ୍ରକୁ ମାଛ ଧରିବାକୁ ଯିବା ପରେ ଥରେ ମାତ୍ର ଫୋନରେ ଘର ଲୋକଙ୍କ ସହିତ କଥା ହୋଇଥିଲେ ସେମାନେ। ତା ପରଠୁ କୌଣସି ଯୋଗାଯୋଗ ହୋଇନାହିଁ। ଅଧିକ ଅପଡେଟ୍ ପାଇଁ ସୁଶାନ୍ତ ମଣ୍ଡଳ ଆମ ସହିତ ଅଛନ୍ତି। ସୁଶାନ୍ତ, ଶୁକ୍ରବାର ଯିବା ପରେ ଯେତେବେଳେ ଗୋଟିଏ ଥର ମାତ୍ର ପରିବାର ଲୋକଙ୍କ ସହିତ କଥା ହୋଇଥିଲେ, ମାନେ କ'ଣ କଥା ହେଇଥିଲେ, କ'ଣ କହିଥିଲେ, ସେ ନେଇ କ'ଣ ଅପଡେଟ୍ ଅଛି?
ଦେଖନ୍ତୁ ସ୍ୱସ୍ତିକା, ସେମାନଙ୍କର ନୀତିଦିନ ବ୍ୟବସାୟୀ ହେଉଛି ବା ବାଣିଜ୍ୟ ହେଉଛି ସମୁଦ୍ରକୁ ମାଛ ମାରିବାକୁ ଯିବା। ତେବେ ସେମାନେ ଯୋଉ ମା କାଳୀ ନାମକ ଯୋଉ ଟ୍ରଲର କାମ କରନ୍ତି, ତାହା ହେଉଛି ଦୀଘା ଶଙ୍କରପୁରର, ଏବଂ ସେଇ ଶଙ୍କରପୁର ଦୀଘା ଟ୍ରଲରରେ ସେମାନେ ବାହାରିଥିଲେ ଶୁକ୍ରବାର। ଏବଂ ଯୋଉ ଦିନ ବାହାରିଥିଲେ ସେମାନେ ତିନି ଭାଇ କଥା ହେଇଥିଲେ ପରିବାର ସହିତ ଯେ ଆମେ ମାଛ ମାରିବାକୁ ଯାଉଛୁ ଏବଂ ଯେହେତୁ ବର୍ଷା ପାଗ ରହିଛି ଏବଂ ମାଛ ଭଲ ହେବ, ତେଣୁ ଆମେ ମାଛ ମାରିବାକୁ ବାହାରି ଯାଉଛୁ ବୋଲି କଥା ହେଇଥିଲେ। ଏବଂ ୟା ପରବର୍ତ୍ତୀ ସମୟରେ ଯୋଉ ଡଙ୍ଗା ମାଲିକ ଥିଲେ, ଯିଏ ଥିଲେ ଟ୍ରଲର ମାଲିକ, ସେ ଟ୍ରଲର ମାଲିକ ସହିତ ୱାୟାରଲେସ୍ ଯୋଗେ ମଧ୍ୟ କଥା ହେଇଛନ୍ତି। ଅର୍ଥାତ୍ ଯେ ପାଗ ସମୁଦ୍ର ଭିତରେ ଯାହାକି ପାଗ ଅନୁକୂଳ ଅଛି ଏବଂ ମାଛ ଭଲ ପଡିଆ ନେଇ ମଧ୍ୟ ସେମାନେ ସୂଚନା ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ମଝି ସମୁଦ୍ରକୁ ଯାଇଥିଲେ, ତା ପରବର୍ତ୍ତୀ ସମୟରେ ଆଉ ଯୋଗାଯୋଗ ହେଇପାରିନଥିଲା। ଅର୍ଥାତ୍ 2 ତାରିଖ ପାଖରୁ ଯାଇଥିଲେ, ଆଜି ପାଖାପାଖି 10 ତାରିଖ ହେଲାଣି। ୟାରି ଭିତରେ ମାତ୍ର 2 ଥର ଯୋଗାଯୋଗ ହେଇଛି, ଥରେ ପରିବାର ଲୋକଙ୍କ ସହିତ ଏବଂ ଅନ୍ୟ ଥରେ ମାଲିକଙ୍କ ସହିତ। ତେବେ ସେଇ ଯୋଉ 16 ଜଣଙ୍କ ଭିତରୁ ତା ଭିତରୁ ଅଛନ୍ତି 3 ଜଣ ଓଡିଆ ଏବଂ ସେମାନଙ୍କ ଘର ହଉଛି ପଡୋଶୀ ଭୋଗରାଇର ଏବଂ ସେମାନେ ଗୋଟିଏ ପରିବାର 3 ଭାଇ ଅଛନ୍ତି। ତେବେ କୋଉଠି ନା କୋଉଠି ସମୁଦ୍ର ସେତେବେଳେ ଅଶାନ୍ତ ଥିଲା ଏବଂ ତା ଗୋଟିଏ ଦିନ ପୂର୍ବରୁ ବଙ୍ଗ ସରକାର ପକ୍ଷରୁ ସମୁଦ୍ର ଅଶାନ୍ତ ରହିବ ବୋଲି ସୂଚନା ଦିଆଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଏମାନେ ଯାହାକି ମଧ୍ୟ ମାଛ ଲୋଭରେ ବାହାରି ଯାଇଥିଲେ ମଝି ସମୁଦ୍ରକୁ। ତେବେ କୋଉଠି ନା କୋଉଠି କଣ ଘଟିଛି ସମୁଦ୍ରରେ, ପ୍ରକୃତରେ ସେମାନଙ୍କ ଡଙ୍ଗା ଟ୍ରଲର ସୁସ୍ଥ ଭାବରେ ଅଛି କି ସେମାନେ କୋଉଠି ଗଲେ କି
ମାଲିକ କିଛି ପ୍ରତିକ୍ରିୟା ରଖୁଛନ୍ତି କି ଯେ ସେ ତାଙ୍କ ସହିତ ମଧ୍ୟ ୱାୟାରଲେସରେ କଥା ହୋଇଥିଲେ ବୋଲି କୁହାଯାଉଛି, ତ ତାଙ୍କୁ କଣ କହିଥିଲେ?
ସ୍ୱସ୍ତିକା, ମାଲିକ କଥା ଯଦି କହୁଛନ୍ତି, ଯେତେବେଳେ ସେମାନେ ସମୁଦ୍ରକୁ ବାହାରି ଯାଇଥିଲେ ଏବଂ ସମୁଦ୍ରର ପାଖାପାଖି 25 କିଲୋମିଟର କି 30 କିଲୋମିଟର ପହଞ୍ଚିବା ପରେ ୱାୟାରଲେସ୍ ଯୋଗେ ମାଲିକ ସହିତ କଥା ହେଇଥିଲେ ଯେ ସମୁଦ୍ର ଭିତରେ ପାଗ ଅନୁକୂଳ ରହିଛି ଏବଂ ମାଛ ଭଲ ପଡିବାର ମଧ୍ୟ ଦେଖାଯାଉଛି। ତେବେ ଇଏ ଏତିକି ମାଲିକ ପାଖରୁ ସୂଚନା ଦେଇଥିଲେ ଏବଂ ମାଲିକ ମଧ୍ୟ ସେମାନଙ୍କୁ ଆଗେଇବା ପାଇଁ ଅନୁମତି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆଉ ଯୋଗାଯୋଗ ହୋଇପାରିନଥିଲା। ଅର୍ଥାତ୍ କୋଉଠି ନା କୋଉଠି ଯେତେବେଳେ ପୂର୍ବରୁ ସରକାର ସେମାନଙ୍କୁ ସୂଚନା ଦେଇଥିଲା ଯେ ଆସନ୍ତା କାଲି ଠାରୁ ଅର୍ଥାତ୍ 3 ଦିନ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ, ତାହା ବୋଧହୁଏ ସେ ସମୁଦ୍ର ଭିତରେ ଦେଖିବାକୁ ମିଳିଛି। କାହିଁକି ନା ପ୍ରଶାସନ ଯେତେବେଳେ ସୂଚନା ଦେଇଥିଲା ସେତେବେଳେ ସତର୍କତାର ସହିତ କହିଥିଲା ଯେ ମଝି ସମୁଦ୍ରରେ ଯାହାକି ବଜ୍ରପାତ ସହିତ ପବନର ଅଧିକ ବେଗ ରହିବ ଏବଂ ସମୁଦ୍ରର ଲହରୀ ଅଧିକ ରହିବ ବୋଲି ସୂଚନା ଦେଇଥିଲା। ତେବେ ଇଏ ନେଇକିନା ଯେତେବେଳେ ସେମାନେ ଅଧିକ ଭିତରକୁ ପ୍ରବେଶ କରିଥିଲେ, କୋଉଠି ନା କୋଉଠି ସେମାନଙ୍କୁ ସେଥିରେ ସମ୍ମୁଖୀନ ହେବାକୁ ପଡୁଛି। ତେବେ ଏଇ ଘଟଣାର ସେମାନେ ଯଦି ଦେଖିବା ଯେ ସେ ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି, ସେମାନଙ୍କର ଯୋଉ ସମ୍ପାଦକ ଅଛନ୍ତି ସ୍ୱଦେଶ ନାୟକ, ସେ ସେଇ ଘଟଣାକୁ ନେଇକିନା ସରକାରକୁ ନିବେଦନ କରିଛନ୍ତି ଯେ ହେଲିକପ୍ଟର ଜରିଆରେ ଆକାଶ ମାର୍ଗରୁ ଅନୁଧ୍ୟାନ କରାଯାଉ, ପ୍ରକୃତରେ ସେମାନେ ଯୋଉ ଏରିଆକୁ ଯାଉଛନ୍ତି ବା ଯୋଉ ଲୋକେସନରେ ପହଞ୍ଚନ୍ତି। ଏବଂ ପାଖ ଯୋଉମାନେ ଅଛନ୍ତି ମତ୍ସ୍ୟଜୀବୀମାନେ, ସେମାନଙ୍କୁ ମଧ୍ୟ କୁହାଯାଇଥିଲା ଯେ ସେମାନେ ପ୍ରକୃତରେ କୋଉ କୋଉ ଏରିଆକୁ ଯାଆନ୍ତି ମାଛ ମାରିବା ପାଇଁ, ସେଇ ସେଇ ଏରିଆକୁ ଯାଇ ଆକାଶ ମାର୍ଗରୁ ଅନୁଧ୍ୟାନ କରାଯାଉ, ପ୍ରକୃତରେ ସେ ଡଙ୍ଗା ଅଛି ବା ଆଉ ଅନ୍ୟ କୋଉ ସ୍ଥାନରେ ପବନ ବେଗ ଅନୁସାରେ ଦିଗ ବଦଳାଇ ଦେଇ ଯାଇଛି, ତାକୁ ନେଇ ମଧ୍ୟ ଅନୁଧ୍ୟାନ କରିବାକୁ କୁହାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବେ ଯେ 5 ଦିନ ଧରି ପାଗ ଅନୁକୂଳ ନାହିଁ ହେଲିକପ୍ଟର ଯୋଗେ ଆକାଶ ମାର୍ଗ ଅନୁଧ୍ୟାନ କରିବା ପାଇଁ, ଯୋଉଥିପାଇଁ କି ହେଲିକପ୍ଟରକୁ ବ୍ୟବହାର କରାଯାଇ ପାରୁନାହିଁ। ଏବଂ ସାଥୀ ଡଙ୍ଗା ଯୋଉମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଉଛି, କିନ୍ତୁ ସେମାନେ ଯୋଉମାନେ ଯାଉଛନ୍ତି ବେଶୀ ଭିତରକୁ ପ୍ରବେଶ କରୁନାହାନ୍ତି, ଆଖପାଖ ଅଞ୍ଚଳରେ ଖୋଜାଖୋଜି କରୁଛନ୍ତି। କିନ୍ତୁ ୟାକୁ ଯଦି ସଠିକ ଭାବରେ ୟାକୁ ଅନୁଧ୍ୟାନ କରାଯିବ, ତାହେଲେ ହେଲିକପ୍ଟର ସହାୟତା ନିଶ୍ଚିତ ଦରକାର, କାହିଁକି ନା ଏତେ ଭିତରକୁ ସେମାନେ ପ୍ରବେଶ କରିଯାଇଛନ୍ତି ଯେ ଯୋଉଠିକି ସାଧାରଣ ଟ୍ରଲର ଯିବା ବା ଡଙ୍ଗା ଯିବା ସେଠିକି ସମ୍ଭବପର ନୁହେଁ। ତେଣୁ ସେଥିପାଇଁ କିନା ଯେ ହେଲିକପ୍ଟର ଯୋଗେ ୟାକୁ ଖୋଜିବା ପାଇଁ କୁହାଯାଇଛି, କିନ୍ତୁ ପାଗ ଅନୁକୂଳ ଯାହାକି ନଥିବାରୁ ସେଠିକୁ ହେଲିକପ୍ଟର ଯାଇପାରୁନାହିଁ। ତେବେ ଇଏ ଅନିଶ୍ଚିତତା ଭିତରେ ଇଏ ପରିବାର ଲୋକେ, ଗୋଟିଏ ପରିବାର 3 ଭାଇ ନିଖୋଜ ହେବା ଏବଂ ୟା ସହିତ ଅନ୍ୟ ସେମାନେ 15 ଜଣ କୋଉଠି ନା କୋଉଠି ଇଏ ଗୋଟେ ସମ୍ବେଦନଶୀଳ ଘଟଣାକୁ ନେଇକିନା ସରକାର ଯେତେ ବି
ନିହାତି ଭାବରେ ସୁଶାନ୍ତ, ବଡ଼ କଥା ହେଉଛି ଯେ ବର୍ତ୍ତମାନ ଏମାନଙ୍କୁ ଖୋଜାଖୋଜି କରିବା ପାଇଁ ପ୍ରକ୍ରିୟା କେତେ ଶୀଘ୍ର କେମିତି ତ୍ୱରାନ୍ୱିତ ହେବ ତା ହେଉଛି ବଡ଼ ଦିଗ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ଜୟରାମ ମାଝୀ, ରବୀନ୍ଦ୍ର ମାଝୀ, ଜଗନ୍ନାଥ ମାଝୀ କି ଏତିକି ମୁଁ ଅନୁରୋଧ କରୁଛି ହାତ ଯୋଡ଼ିକି, ମୋ ଓଡ଼ିଶା ସରକାର, ତୁମେ ମୋ ଶଙ୍କାକୁ ଆମକୁ ଆଣିଦିଅ ଆମ ପାଖକୁ। ଆମ ପେଟ ନାଗି ସେ ଯାଇଥିଲା କଟିତେ, 7 ଦିନ ହେଲା ତାଙ୍କ ଖୋଜ ଖବର ପାଉଛନ୍ତି।